ଅମଲା ସଂଘର ସମୂହ ଛୁଟି। ଲେଭେଲ 9 ଦାବିରେ ଆଜିଠାରୁ ରାଜ୍ୟରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅମଲାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯାଇଛନ୍ତି। 30ଟି ଯାକ ଜିଲ୍ଲାର 30,000ରୁ ଅଧିକ ଅମଲା ଏହି ସମୂହ ଛୁଟିରେ ସାମିଲ ହୋଇଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କ ଅଫିସ, ତହସିଲ ଅଫିସ, ବ୍ଲକ ଅଫିସ ଆଦି 38ଟି ବିଭାଗର ଅଫିସ କାମ ପ୍ରଭାବିତ ହୋଇଛି। ଅମଲାମାନଙ୍କୁ ଲେଭେଲ 9 କର୍ମଚାରୀର ମାନ୍ୟତା ପାଇଁ ଗତ ଏପ୍ରିଲ 27 ତାରିଖରେ ସବୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ଭୁବନେଶ୍ୱରରେ ମେ 1 ତାରିଖରେ ଚରମପତ୍ର ଦେବା ସହିତ ମେ 21ରୁ 31 ତାରିଖ ଯାଏଁ କଳା ବ୍ୟାଚ୍ ପରିଧାନ କରି କାମ କରିଥିଲେ। ସରକାର ନ ଶୁଣିବାରୁ ଆଜିଠାରୁ ସମୂହ ଛୁଟିରେ ଅଛନ୍ତି ଅମଲାମାନେ। କଟକ ଜିଲ୍ଲାରେ 1100 ଅମଲା କାର୍ଯ୍ୟ କରନ୍ତି। ଏହି ସମସ୍ତ କର୍ମଚାରୀ ଆଜିଠାରୁ ସମୂହ ଛୁଟିରେ ଅଛନ୍ତି। ଲୋକଙ୍କ କାର୍ଯ୍ୟ କିଭଳି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ଅନ୍ୟ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ବୋଲି କଟକ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲାପାଳଙ୍କ ଅଫିସ ଏବଂ ଜିଲ୍ଲାପାଳଙ୍କ ଯେତିକି ସବଅର୍ଡ଼ିନେଟେଡ଼ ଅଫିସ ଅଛି, ଯେମିତି ତହସିଲ, ବ୍ଲକ ଆଉ ଇତ୍ୟାଦି ମିଶିଲେ ଆମର ରେଭିନ୍ୟୁ ଏଷ୍ଟାବ୍ଲିଶମେଣ୍ଟର 326 ଆମର ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ମିଶିକି, ଏସବୁ ସମସ୍ତେ ମିଶିକି 326। ତା ବାଦେ ଆମର ଲାଇନ୍ ଡିପାର୍ଟମେଣ୍ଟ ଯେତିକି ଆମର ଅଛନ୍ତି ଜିଲ୍ଲାରେ, ଅନ୍ୟାନ୍ୟ line department, treasury, sub registrar ଇତ୍ୟାଦି କିମ୍ବା ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ କୁହନ୍ତୁ, ସମୁଦାୟ ମିଶିଲେ ପାଖାପାଖି ଜିଲ୍ଲାର 1100 ପାଖାପାଖି ଅମଲା ଆଜି ମାସ୍ ଲିଭ୍ରେ ଅଛନ୍ତି। ଆଉ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି। ତ ଆମର ଚିରାଚରିତ ଯେଉଁ ଆମର ଅଫିସ ଚାଲିବା କଥା, ସେଇଟା ନିଶ୍ଚିତ ରୂପେ ବାଧାପ୍ରାପ୍ତ ହେଇଛି। ଆଉ ଆମେ ଅଫିସର ମାନେ ଯେତିକି ଅଛୁ, ନିହାତି ଅର୍ଜେଣ୍ଟ ନେଚରର ଯେତିକି କାମ ଆସୁଛି, ତାକୁ ଆମେ ତୁଲେଇବା ପାଇଁ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେଇଛୁ।
ମିଳିତ ଅମଲା ମଞ୍ଚର ଗୋଟିଏ ଦାବି ହେଉଛି ଯେ ଆମର ଲେଭେଲ୍ 4 ଯେଉଁ ପେ ସ୍କେଲ୍ ଅଛି, ତାକୁ ଆମର ଲେଭେଲ୍ 9କୁ ବୃଦ୍ଧି କରାଯାଉ। ସରକାରଙ୍କ ନିକଟରେ ବହୁତ ଦିନ ଆଗରୁ ଆମେ ଏହି ଦାବି କରିଆସୁଛୁ, ବିଭିନ୍ନ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛୁ, କିନ୍ତୁ ସରକାର ଏହା ଉପରେ ଏପର୍ଯ୍ୟନ୍ତ କୌଣସି ଗୋଟେ ଦୃଢ଼ ନିଷ୍ପତ୍ତି ନେଇନାହାନ୍ତି କି କିଛି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ସରକାରଙ୍କୁ ଆମେ ଏଇ ପୂର୍ବରୁ 2 ମାସ ଆଗରୁ ବହୁତ ସମୟ ଦେଲୁ, ବହୁତ ଅନୁରୋଧ କଲୁ, ଚିଠି ପତ୍ର ମାଧ୍ୟମରେ ଜଣାଇଲୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଲୁ, କିନ୍ତୁ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ, ତେଣୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ, ସଂଘର ନିଷ୍ପତ୍ତି ଅନୁଯାୟୀ ଆମେ ଆଜି ସମୂହ ଛୁଟିରେ ଯାଉଛୁ ଏବଂ ସାରା ରାଜ୍ୟରେ ଆମର 30,000 ଅମଲା ଆଜି ସମୂହ ଛୁଟିରେ ଯାଉଛନ୍ତି। ସରକାରଙ୍କୁ ଆମର ଅନୁରୋଧ, ଯେତେ ଶୀଘ୍ର ପାରିବେ ଆମର ଦାବିଟିକୁ ପୂରଣ କରନ୍ତୁ।
ମିଳିତ ଅମଲା ମଞ୍ଚ ନିର୍ଦ୍ଦେଶ ମତେ ଆମେ 21/4/2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ। ଆମର ଗୋଟିଏ ମାତ୍ର ଦାବି, ଯାହାକି ଲେଭେଲ୍ 4କୁ ଲେଭେଲ୍ 9 କରିବା ପାଇଁକା। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁ କି ଜିଲ୍ଲାସ୍ତର ଅମଲାମାନେ ଆମର ମୋ ସରକାର ବା 5T ଅଧୀନରେ ଯେଉଁ ଯେଉଁ ସବୁ ସ୍କିମ୍ ଗୁଡ଼ିକ ପରିଚାଳିତ ହେଉଛି, ତାକୁ ସୁଚାରୁ ରୂପେ ମାନେ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରୁଛନ୍ତି। ତାପରେ ମଧ୍ୟ ଆମମାନଙ୍କ ଦରମା ଆପଣଙ୍କ ପିଅନମାନଙ୍କ ମଧ୍ୟ କମ୍ ରହୁଛି। ତେଣୁ ଆମେ ସରକାରଙ୍କୁ ଗୋଟିଏ ମାତ୍ର ଅନୁରୋଧ କରୁଛୁ ଯେ ଆମର ଗୋଟିଏ ମାତ୍ର ଦାବି, ଲେଭେଲ୍ 4କୁ ଲେଭେଲ୍ 9 କି ଦରମାକୁ ବୃଦ୍ଧି କରାଯାଉ।